ଏହାପରେ ଜଣ ଜଣ କରି ଆମର ପ୍ରମୋଦ ପଣ୍ଡା ପଦ। ଏହାପରେ ସମସ୍ତଙ୍କୁ କରିଦିଅନ୍ତୁ, ସମସ୍ତଙ୍କୁ।
ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ।
ସ୍ୱାଗତମ। ମାନନୀୟ ପୂର୍ବତନ ବିଧାୟକ ଲତିକା ପ୍ରଧାନ ସ୍ୱାଗତମ।
ଏବଂ କାର୍ଡରେ ମାପନ୍ତୁ କୋଉ ଜିନିଷ ଭଲ ହବ।
ବିଜୁ ଜନତା ଦଳର ସବୁବେଳେ ଗୋଟେ ମାସ ଧରି ପଦଯାତ୍ରା, ଜନସମ୍ପର୍କ ଯାତ୍ରା ହୁଏ, ଅକ୍ଟୋବର 2ରୁ ନଭେମ୍ବର 2। ଏହି ବର୍ଷ ମଧ୍ୟ ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମର ଏଠାରେ ପଦଯାତ୍ରା ଆଜି ଆମର ବିଧାୟିକା, ପୂର୍ବତନ ବିଧାୟିକାଙ୍କର ନିର୍ଦ୍ଦେଶରେ ହେଇଛି। ଏହି ପଦଯାତ୍ରାରେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ ଏବଂ ଲୋକମାନଙ୍କ ସହିତ କାହାର କ'ଣ ଅସୁବିଧା ଅଛି ବୁଝୁଛନ୍ତି। କାହିଁକିନା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ଗୋଟେ ନାରା ଥିଲା, ଲୋକଙ୍କ ପାଖରେ ପହଞ୍ଚ ଆଉ ଲୋକଙ୍କର ସୁଖ ଦୁଃଖ ବୁଝ। ଆଉ ସେ ଆଜି ବୁଝିଲା ବେଳେ ଆମେ ଦେଖୁଛୁ ଲୋକ ଏ ଯେଉଁ 100 ଦିନ ସରକାରରେ ପୁରା ଲୋକଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି। ଆପଣ ଦେଖନ୍ତୁ, ଆଳୁ ହଉ, ସବୁ ଜିନିଷର ରେଟ୍ ଏତେ ବଢ଼ିଯାଇଛି ଯେ ତା କହିବାକୁ ନାହିଁ। ଆଉ ସୁଭଦ୍ରା ଯୋଜନା ଯେଉଁ ପ୍ରଚାର କରି ଲକ୍ଷ ଲକ୍ଷ କୋଟି ଟଙ୍କା ସରେଇଲେନି, ଆଉ ରଙ୍ଗ ବଦଳାଇବାରେ ଲକ୍ଷ ଲକ୍ଷ କୋଟି ଟଙ୍କା ସରେଇଲେନି। ସବୁ ଯୋଜନା ହେଉଛି ଆମ ନବୀନ ବାବୁଙ୍କର ଯୋଜନା, କିନ୍ତୁ ତାହାକୁ ରଙ୍ଗ ବଦଳାଇ, ଖାଲି ରଙ୍ଗ ବଦଳାଇ ପଇସା ଖର୍ଚ୍ଚ କରୁଛନ୍ତି। 120 ଦିନ, 4 ମାସ ହେଲାନି, ସେମାନେ କିଛି କରିନାହାନ୍ତି। ଆଗକୁ ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଯେ ସିଏ ଯେଉଁ ସବୁ ନିର୍ବାଚନ ଇସ୍ତାହାର ରଖିଥିଲେ ସେସବୁକୁ ପାଳନ କରିବାକୁ, ଯେପରି ଆମର ସବୁ ବାର୍ଦ୍ଧକ୍ୟ ଭତ୍ତାରେ ତିନି, ଆଉ ଯେଉଁ ବାର୍ଦ୍ଧକ୍ୟ ଭତ୍ତା 3000 ଟଙ୍କା କରିବା ପାଇଁ କହିଥିଲେ, ତାହାକୁ ନ କରି ଯେଉଁ 80 ବର୍ଷକୁ କରାଯାଇଛି। ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ, ଆମ ଦଳର ସଭାପତିଙ୍କ ନିର୍ଦ୍ଦେଶ ଯେ 3000 ଟଙ୍କା ସମସ୍ତଙ୍କୁ ନ ମିଳିଲା ଯାଏଁ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ, ଆନ୍ଦୋଳନ କରିବୁ। କାହିଁକିନା ଆମ ମୁଖ୍ୟମନ୍ତ୍ରୀ ସବୁବେଳେ, ନବୀନ ପଟ୍ଟନାୟକ ସବୁବେଳେ ଲୋକଙ୍କ ପାଖରେ ଅଛନ୍ତି ଆଉ ଲୋକଙ୍କ କଥା ଚିନ୍ତା କରୁଛନ୍ତି। ସେଥିପାଇଁ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବାଧ୍ୟ ହେବ। ଯଦି 3000 ଟଙ୍କା ଯେପରି କହିଥିଲେ ସମସ୍ତଙ୍କୁ ଯଦି 3000 ନ ମିଳେ, ତାହେଲେ ଆଗକୁ ଜନ ଆନ୍ଦୋଳନ ହେବ ଏବଂ ସମସ୍ତେ ଏ ସରକାରକୁ ଆମେ ଚଳିବାକୁ ଦେବୁ ନାହିଁ।